ଦୋକାନରୁ ଆସିଲା ପରେ ଭୋକରେ ପେଟ ଜଳୁଥିଲା। ରୋଷେଇ ଘରେ ଯାଇ ଦେଖେ ତ ଭାଉଜ ଚକୁଳିକି କୋବି କଷା କରୁଥିଲେ ଧାଇଁ। କୋବି କଷାଟା ଘୋଡ଼ଣୀ କାଢ଼ି ଦେଖିଲି ଯାଇ, ସିଝିବ ଆଉ ଟିକେ ଗଲେ ଯାଇ। ଘୋଡ଼ଣୀ ଘୋଡ଼ାଇ ଦେଇ କହିଲି, ଭାଉଜ, ସିଝିଗଲେ ମୋତେ ଟିକେ ବାଢ଼ିଦେବ ଝଟ ଆସ। ଟିକେ ଗଲା ପରେ ଭାଉଜ ଦେଖିଲେ ତ ସିଝିଗଲାଣି। କହିଲେ, ଉନୁ ଆସ ଖାଇବ। ମୁଁ ଆସନ ଆଣି ବସି ପଡ଼ିଲି ଖାଇବାକୁ ଧାଇଁ। ଚକୁଳିକି କୋବି କଷା ଏତେ ଭଲ ହୋଇଥିଲା ଯେ ମୁଁ ଖାଇଦେଲି ସବୁ ବସି ଧାଇଁ ଧାଇଁ। ଖାଇସାରିଲା ପରେ କହିଲେ ଭାଉଜ ଆସି, ଆଉ ଗୋଟେ ଉନୁ ପିଠା ଦଉଛି କରି। କହିଲି, ଭାଉଜ, ନାଇଁ ନାଇଁ ଥାଉ, ଆଉ କରନି ପିଠା, ଏହି ପରା ମୋର ହୋଇଗଲା ପେଟ ପୂରା। ଖାଇସାରି ଆସି ବସି ପଡ଼ିଲି ପୁଅ ପଢ଼ା ପାଖରେ ଯାଇ। ତାକୁ ଟିକେ ଯାଇ ଦେଖିଲି କ'ଣ ପଢ଼ୁଛି। ପଚାରିଲି, ପୁଅ, ତୁମେ କ'ଣ ପଢ଼ୁଛ? ନା ମାମା, ସ୍କୁଲରେ ନୋଟ୍ ଦିଆହେଇଛି, ମୁଁ କରୁଛି ଟିକେ ବସି। ସେଇ ନୋଟ୍ରୁ କିଛିଟା ଯାଇ ପଚାରିଲି ମୁହିଁ, ସିଏ କହିଦେଲା ବସି ଧାଇଁ ଧାଇଁ। ଏହିପରି ଭାବରେ ତାର ସରିଲା ପାଠ। କହିଲା, ମାମା, ମୋତେ କରିଦିଅ ଚକୁଳି ଦିଟା ଶୀଘ୍ର। ଚକୁଳିଟା ତାର ଏତେ ପ୍ରିୟ ଯେ ଖାଇଦେଲା ସିଏ ବହୁତ ଶୀଘ୍ର। ଖାଇସାରି କହିଲା, ମାମା, ମୋର ସରିଗଲା ପିଠା, ଆଉ ଦିଅ ଗୋଟେ କହି। ଏହିପରି ଭାବରେ ସମସ୍ତଙ୍କର ଆମର ସରିଲା ଖିଆ। ଖାଇସାରି ଜେଜେ ନାତୁଣୀ ବସିଲେ ଯାଇ ଚିଆର ଖଟିରେ। ନାତୁଣୀ ଯାଇ ନଟିଆ ଦେଖିଲା, ଜେଜେ ତାକୁ ଦେଖୁଥିଲେ ବସି। ଏଇଠି ସରିଲା ସାଙ୍ଗମାନେ ଭିଡ଼ିଓଟି ଆମର। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।